ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 47 ଦିବସ ଧରି ଶ୍ରବଣ କଲେଣି। ତୃତୀୟ ସ୍କନ୍ଦର ଉନବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଉନବିଂଶ ଅଧ୍ୟାୟ, ହିରଣାକ୍ଷ ଵଧ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମର ବଚନ ଶୁଣି ସନ୍ତୋଷ ଭଗବାନ, ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି, ନିର୍ଭୟ ଦେଖି ତା ନିକଟେ ପ୍ରହାର କଲେ କର୍ଣ୍ଣ ତଟେ। ତକ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ, ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଶୂନ୍ୟେ ଶୁଭିଲା ହାହାକାର, ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେ ନିକର। ବୋଲନ୍ତି ଦେବଗଣେ ଚାହିଁ ଭୟ ନ କର ତୁମ୍ଭେ କେହି। ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ, ନିଜ ଆୟୁଧେ କଲେ ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲା ସୂର୍ଯ୍ୟବାଣୀ ତେଜ ବିରାଜେ ବିଶ୍ୱରୂପୀ, ବେଗେ ଧାଇଁଲା ଶୂନ୍ୟେ ବାପି ତେଜେ ବିରାଜେ ବିଶ୍ୱରୂପୀ। ମିଳିଲା ବିଷ୍ଣୁ କରେ ଯାଇ ତାଦିତି ପୁତ୍ର ନ ଜାଣଇ। ଦେବେ ଦେଖନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। କହନ୍ତି ବିଚିତ୍ର ବଚନ ଭୋ ଦେବ ହେଉ ତୋ କଲ୍ୟାଣ। ଭୋନାଥ ତୋର ଦ୍ୱାର ପାଳ ଏ ଦୁଷ୍ଟ ତେଜେ ଅନର୍ଗଳ, ଏହାର ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟୁ ଧର। ଦେବଙ୍କ ବାକ୍ୟେ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି, ସମୀପେ ଦେଖି ଚକ୍ର ପାଣି ଓଷ୍ଠ କାମୁଡ଼େ ପୁଣି ପୁଣି। ନିଶ୍ୱାସ ଖରତର ବହେ କୋପେ କମ୍ପଇ ତାର କାୟେ, କରାଳ ଦିଶେ ତା ବଦନ ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦଶ ଦିଗେ ଦହିଲା ପ୍ରାୟ ଦଶ ଦିଶେ ବେଗେ ଧାଇଁଲା ମହାରୋଷେ। ଡାକଇ ପୁଇଲା ତୋ କାଳ ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ ବୋଲି କୋପ ଭରେ ପିଟିଲା ବିଷ୍ଣୁର ଉପରେ। ପବନବତ ଜଗନ୍ନାଥ ପାଦେ ହରିଲେ ଗତାଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର ଯେବେ ଜିଣିବା ଇଚ୍ଛା ତୋର, ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମୋତେ। ଏମନ୍ତ ଶୁଣିଣ ବଚନ କୋପେ କମ୍ପଇ ଅପଘନ, ଗୋବିନ୍ଦ ଶିରେ ଗଦାଘାତ ପଡ଼ି ଶୁଭିଲା ବଜ୍ରାଘାତ। ଶବଦେ ଭୁବନ କମ୍ପିଲା ତକ୍ଷଣେ ଭୂମିରେ ପଡ଼ିଲା, ଭାଜିଲା ସତେ ଖଣ୍ଡ ହୋଇ ଦେବେ ଦେଖନ୍ତି ଶୂନ୍ୟେ ରହି। ଗଦା ଯାଚିଲେ ନାରାୟଣ ଅସୁର ନ ନେଲା ତା ପୁଣ, ଗଦା ବିଭଙ୍ଗେ କୋପ ଭରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ।
ଅନଳ ପ୍ରାୟ ଶୂଳ ଜଳେ ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପୀ ବିଷ୍ଣୁ ଦେହେ ବ୍ରାହ୍ମଣେ ଅଭିଚାର ପ୍ରାୟେ। ଉଚ୍ଚେ ଧଇଲା ଶୂଳ ତୋଳି ପିଟିଲା ନେଇ ମହାବଳୀ। ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ରେ ଘେନି ହସ୍ତ। ସେ ଶୂଳ ଗଗନେ ପ୍ରକାଶେ ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ। ଶୂଳ ଛେଦିଲେ ମହାଶୂନ୍ୟେ ଗରୁଡ଼ ପକ୍ଷ ଇନ୍ଦ୍ର ଜନ୍ନେ। ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟେ ପ୍ରହାରେ ଯଜ୍ଞ ରୂପୀ ଦେହେ। ମାୟାବୀ ହିରଣ୍ୟାକ୍ଷ ବୀର ଶରୀର କଲା ଯେ ଅନ୍ତର। କେହି ନ ଦେଖେ କେଣେ ଗଲା ଅଭୂତ ଶବଦ ଶୁଭିଲା। ତାର ପ୍ରହାରେ ପଦ୍ମମୁଖ ସହଜେ ନହିଲେ ବିମୁଖ। ଗଜକୁ ପୁଷ୍ପମଣ୍ଡା ଯେନେ ପ୍ରହାରେ ଦୁଃଖ ନାହିଁ ମନେ। ପୁଣି ଯକ୍ଷଣେ ମହାରୋଷେ ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ ଶ୍ରୀମାୟାଧରଙ୍କ ଅଗ୍ରତେ। ସେ ମାୟା ଦେଖି ଦେବଗଣେ ହସ୍ତ ଆଚ୍ଛାଦିଲେ ନୟନେ। ଶରୀର କମ୍ପେ ମହାଭୟେ ମିଳିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖରେ ଶୂନ୍ୟ ପାଷାଣୁ ବୃଷ୍ଟି କରେ। ପାଂଶୁ ପୁରିଲା ଦଶ ଦିଶେ ନିଷ୍ଠୁର ତମ ଯେ ପ୍ରକାଶେ। ଘୋର ଗର୍ଜନ ମାୟା ମେଘେ ବିଜୁଳି ପୁରେ ଦଶ ଦିଗେ। ବିଷମ ମେଘର ଆଚ୍ଛନ୍ନେ ଶୂନ୍ୟେ ଲୁଚିଲେ ଜ୍ୟୋତିର୍ଗଣେ। ଭୁଜ ପୁରୁଷ ମୂତ୍ର ଅସ୍ଥି ରୁଧିର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି କରି ରାକ୍ଷସୀ ନାନା ଶସ୍ତ୍ର ଧରି। ଧାମନ୍ତି ଅତି ମହାରୋଷେ କଟି ବିବସ୍ତ୍ର ମୁକ୍ତ କେଶେ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ ଶୁଭଇ ମୁଖ ରାବଗୋଳ। ପ୍ରଳୟ କାଳ ପ୍ରାୟ ମଣି ଅଭୂତେ କମ୍ପଇ ଧରଣୀ। ଯକ୍ଷ ରାକ୍ଷସ ପନ୍ତି ପନ୍ତି ରଥ ତୁରଙ୍ଗ ନରହସ୍ତି। କୁତ୍ସିତ ବାକ୍ୟେ ରାବ ଶୁଭେ ଶୂନ୍ୟେ କମ୍ପତି ସର୍ବଦେବେ। ଏମନ୍ତ ମାୟା ଦେଖି ହରି ନିଶ୍ଚୟ ଜାଣିଲେ ଆସୁରୀ। ମାୟାବୀ ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଁଲେ ଧାତିକାରେ। ତକ୍ଷଣେ କଶ୍ୟପ ଭୁବନେ ଭୟେ ପଶିଲା ତିଥି ମନେ। ହୃଦୟ କମ୍ପଇ କାତରେ ବାକ୍ୟ ନ ସ୍ଫୁରେ କମ୍ପ ଜୋରେ। ସ୍ୱାମୀର ବଚନ ସୁମରେ ସ୍ତନୁରୁ ଧୀର ଧାର ଝରେ। ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା। କ୍ଷେପି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ହୃଦୟ ପ୍ରହାରିଲା ଶବଦେ ଭୁବନ କମ୍ପିଲା। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ ଦେଖି କୋପିଲେ ଦେବରାଏ। କର ପ୍ରସାରୀ କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେ ସନେ ସୁର ରାଏ ବିଶ୍ୱକର୍ମାର ପୁତ୍ର ଦେହେ। ଯଜ୍ଞ ବରାହ ଅବହେଳେ ପାଦ ପ୍ରହାରେ କର୍ଣ୍ଣମୂଳେ। କେବଳ ଏକ ପଦାଘାତେ ଘୂର୍ଣ୍ଣିତ ଲୋଚନ ସହିତେ। ତା ହସ୍ତ ପାଦ ହେଲା ଶୀର୍ଣ୍ଣ ହୋଇଲା ଶରୀର ବର୍ଣ୍ଣ ବିବର୍ଣ୍ଣ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀତଳେ ଲୋଟି। ବୃକ୍ଷ ଯେ ସନେ ବାୟୁ ବଳେ ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି ଦଶନେ ଅଧର କାମୁଡ଼ି। ସେ ନାଦ କଲା ଘୋରତର ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ। ବିଧାତା ଆଦି ସୁରବୃନ୍ଦ କରନ୍ତି ଜୟ ଜୟ ନାଦ। ବୋଲନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମୋର। ଏମନ୍ତେ କେଲବେ ମରଣ ଲଭିଲା ବିଷ୍ଣୁର ଚରଣ। ସେ ପାଦ ଅର୍ଥେ ଯୋଗୀ ଜନ ନିର୍ଜନେ ଯୋଗେ କରେ ଧ୍ୟାନ। ସେ ପଦାଘାତେ ଅସୁର ତେଜିଲା ନିଜେ କଳେବର। ଧନ୍ୟ ଜୀବନଟି ଏହାର ବ୍ରାହ୍ମଣ ସାପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ ବୋଲି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି ସ୍ମୃତି କରନ୍ତି ପାଦେ ପଡ଼ି। ଦେବଗଣ ଉବାଚ ନମ ଖିଳ ଯଜ୍ଞ ତନ୍ତୁ ତୋ ଅବତାର ଭକ୍ତ ହେତୁ। ନିର୍ମଳ ସତ୍ୱ ମୂର୍ତ୍ତି ଧରି ସଂସାର ପାଳୁ ନରହରି। ଆମ୍ଭର ଭାଗ୍ୟେ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲେ ନିଜ ପୁର, ସୁମନେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ଏମନ୍ତେ ହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରିଗଲେ ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ମୃତି ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଧରି ମୋ ବାତୋସେ ମିଳିଲେ କମଳିନୀ ପାଶେ। ତୁ ଯାହା ପ୍ରଚାରିଲୁ ମୋତେ ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର। ସୁତବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି। ପରମାନନ୍ଦ ସେ ଲଭିଲା କାନନେ ପରାଶର ବଳା। ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ ନାନା ପ୍ରକାରେ ଏ ଭୁବନେ। ତାଙ୍କ ଯଶ କର୍ଣ୍ଣେ ଶୁଣି ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସଧାର। ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି କରିଣୀ ପଲ ମଧ୍ୟେ ମିଶି। ଜଳେ ଚରନ୍ତେ ପଦ୍ମବନେ କୁମ୍ଭୀର ଗ୍ରାସିଲା ଚରଣେ। ଚରଣ ନ ପାରିଲାଣି ଅନେକ ହସ୍ତି ତାକୁ ପୁଣି। ଧଇଲେ ଉଧାରିବା ବଳେ ତିଳେ ଟାଣି ନ ପାରିଲେ। ନ ପାରି ହୋଇଲେ ବିଷାଦ ଚିତ୍ତେ ଚିନ୍ତିଲେ ବିଷ୍ଣୁପଦ। ହସ୍ତିଗଣଙ୍କ ଆର୍ତ୍ତନାଦ ଶୁଣି ସଦୟ ସେ ମୁକୁନ୍ଦ। ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହାଣି। ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାର ଯୋଗ ସାଧ୍ୟେ। ଅଭୟ ପଦେ ସେ ପଶନ୍ତି ସେ ଅନ୍ୟ ଭାବ ନ ଚିନ୍ତନ୍ତି। ଯେ ଜନ ଦେଇ ମନ ପ୍ରାଣ ସୁଖେ ଆରାଧେ ତା ଚରଣ। ହିରଣ୍ୟାକ୍ଷର ଵଧ ତତ୍ତ୍ୱ ଅମିୟ ରସ ଭାଗବତ। ନିଜ ଭକତ ଉଦ୍ଧାରିଣ ଶୁକର ରୂପେ ନାରାୟଣ। ଧରଣୀ ଉଧରିଲେ ଦନ୍ତେ କ୍ରୀଡ଼ା ବିହାର ଏ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କରିବଞ୍ଚନ୍ତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା ଧନ ଆୟୁଷ ମୋକ୍ଷଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ ଦୁର୍ଗତିରିଷ୍ଟ ବାଧା ଛାଡ଼େ। ସୁଜନ ସଙ୍ଗେ ଯେବେ ମିଶୋ ଅନ୍ତେ ଗୋବିନ୍ଦ ପାଦେ ପଶେ। ଏକଥା ଶୁଣି ସାଧୁଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ଏକଥା ଶୁଣି ସାଧୁଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ତୃତୀୟ ସ୍କନ୍ଧେ ଭାଗବତ ମୈତ୍ରେୟ ବିଦୁର ଚରିତ। ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଵଧ ନାମ ଉନବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଆପଣମାନେ ବିଂଶ ଅଧ୍ୟାୟ ଶ୍ରବଣ କରିବା ପୂର୍ବରୁ ଏଇଠାରେ ନେବା ଆମେ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।